ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଇଭିନିଂ। ତ ମୁଁ ଗୋଟେ ମେସୋରୁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ତ ମୁଁ ଯାଉଛି ତାକୁ ଖୋଲିବି, ତ ଦେଖିବା ସେଇଟା କେମିତି ଆସିଛି। ମୁଁ ବି ଜାଣିନି କେମିତି ଆସିବି। ତ ମୁଁ ଆପଣଙ୍କ ଆଗରେ ଫାଷ୍ଟ ଓପନ୍ କରୁଛି ତାକୁ, ଦେଖିବା ଶାଢ଼ୀଟା କେମିତି ଆସୁଛି। ଦେଖନ୍ତୁ, ଭଲ ଶାଢ଼ୀ ଅଛି। ଏଇଟା ଅଛି ଖଦି ସିଲ୍କ ଶାଢ଼ୀ। ତ ଖଦିର ସିଲ୍କ ଶାଢ଼ୀଟା ଅଛି, ଆଣିଥିଲି ତ, ଏବଂ ଏହାର ପ୍ରାଇସ୍ ଥିଲା 400। ତ ମୁଁ ଅର୍ଡ଼ର କରିଥିଲି, ଭଲ ଆସିଛି। ଦେଖିବା, 400 ପ୍ରାଇସ୍ ଆକର୍ଡ଼ିଂ ତ ବହୁତ ଭଲ ଦେଇଛି। ତ ତାକୁ ଆମେ ଓପନ୍ କରି ଦେଖିବା କେମିତି ଆସିଛି। ତ ଦେଖିବା, ଏଇଟା ଦେଖନ୍ତୁ, ଯେଉଁ ବ୍ଲୁ କଲର୍ ଚେକ୍ ଚେକ୍ ଅଛି ହ୍ୱାଇଟ୍ କଲର୍ର, ଏଇଟା ହେଉଛି ତା ପଣତ। ଏବଂ ଦେଖନ୍ତୁ, ଭିତର ହେଉଛି ସେ ହ୍ୱାଇଟ୍ କଲର୍। ତ ପ୍ଲେନ୍ ଗୋଟେ ବ୍ଲୁ କଲର୍ ଅଛି, ସେଇଟା ହେଉଛି ତା'ର ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ ଅଛି ଏଇଟା, ତା ବ୍ଲାଉଜ୍ ପିସ୍ ବ୍ଲୁ କଲର୍ଟା। ଏବଂ ତା ଭିତରେ ସାରା ବଡ଼ି ସାରା ସେମିତି ସେମ୍ ୱେରେ ସବୁ କାମ ହେଇଛି। ତ କେଉଁଠି କିଛି ଅଲଗା ବି ନାହିଁ। ତା ପାଢ଼ୀ ବି ଭଲ ଅଛି ଡିଜାଇନ୍। ତ ବଡ଼ି ସାରା ଏମିତି ହେଇଛି। ତ ପ୍ଲେନ୍ କିଛି ନାହିଁ ତା ଦେହରେ, ଅଛି ଏମିତି ଢେଉ ଢେଉ ଟାଇପ୍ର ଅଛି। ତ ଭଲ ସାଇନିଂ କରୁଛି, ବହୁତ ସାଇନିଂ କରୁଛି ଶାଢ଼ୀଟା। ତ ପ୍ରାଇସ୍ ଆକର୍ଡ଼ିଂ ତ ବହୁତ ଭଲ ଅଛି, ମୋତେ ତ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ବି କିଣନ୍ତୁ। ଏଇଟା ମୁଁ ମେସୋରୁ ଅର୍ଡ଼ର କରିଛି, ତ ଭଲ ଲାଗିଲା ମୋତେ। ତ ପ୍ଲିଜ୍ ଆପଣମାନଙ୍କୁ ଯଦି ଭଲ ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣମାନେ ବି ଅର୍ଡ଼ର କରନ୍ତୁ, ମେସୋରୁ କିଣନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରିକି ମୋତେ ଜଣାନ୍ତୁ। Thank you.